ଜୟ ଜଗନ୍ନାଥ all of you, welcome to ARS Tutorial by Akash sir. ତ ପିଲାମାନେ, ଆଜି ସମସ୍ତଙ୍କ ପାଇଁ ଯେଉଁମାନେ ନର୍ସିଂ ଆସ୍ପିରାଣ୍ଟ, ଯେଉଁମାନେ 2025 OJEE exam ଦେଇଛ, କ୍ୱାଲିଫାଏ କରିଛ, ହୁଏତ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ହେଇପାରେ, ନଚେତ୍ ପ୍ରାଇଭେଟ୍ କଲେଜରେ ହେଇପାରେ, ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି କ୍ୱାଲିଫାଏ କରିଛ, ତୁମ ସମସ୍ତଙ୍କ ପାଇଁ ଖୁସି ଖବର ପିଲାମାନେ ଆଜିକା ଡେଟ୍ରେ ପହଞ୍ଚିଯାଇଛି। ତା ମାନେ ପିଲାମାନେ କ'ଣ ଖୁସି ଖବର? ତ ତୁମେ ସମସ୍ତେ ତ ଜାଣିଛ ତୁମମାନଙ୍କର ର୍ୟାଙ୍କ କେତେ। ତ ବର୍ତ୍ତମାନ ପିଲାମାନେ ଆମେ ଜାଣିବା କି ତୁମମାନେ ଚଏସ୍ ଫିଲିଂ ପ୍ରୋସେସ୍ କେମିତି ପାର୍ଟିସିପେଟ୍ କରିବ। ବୁଝିହେଉଛି? ଗୋଟି ଗୋଟି କରି ପିଲାମାନେ ଷ୍ଟେପ୍ସ ବୁଝେଇବି ଆଉ ପ୍ରତ୍ୟେକ ଜିନିଷ ପିଲାମାନେ ଟେକ୍ନିକ୍ କରିକି ଦେଖେଇବି କେମିତି କରିବ। ଏ ଟୁ ଜେଡ଼୍ ଇନଫର୍ମେସନ୍ ପିଲାମାନେ ଗୋଟିଏ ଭିଡ଼ିଓରେ ତୁମମାନେ ପାଇପାରିବ। ତ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଆମେ ଡିସ୍କସନ୍ କରିବା କେମିତି ଚଏସ୍ ଫିଲିଂ ପିଲାମାନେ ଆମେ ପାର୍ଟିସିପେଟ୍ କରିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିନିଅ, କାରଣ ଆଗକୁ ପିଲାମାନେ ନର୍ସିଂ ରିଲେଟେଡ଼ ବହୁତ ସାରା ଇନଫର୍ମେସନ୍, ବହୁତ ସାରା କ୍ଲାସେସ୍, ବହୁତ ସାରା ଅପଡ଼େଟ୍ସ ତୁମମାନେ ଆମ ଚ୍ୟାନେଲ ଥ୍ରୁରୁ ପାଇପାରିବ। ଓକେ, ତ ଚାଲ ପିଲାମାନେ ବର୍ତ୍ତମାନ ଯିବା ଆଉ ଦେଖିବା କେମିତି ୱେରେ ଆମେ ଚଏସ୍ ଫିଲିଂ କରିବା ଆଉ କେଉଁ ପ୍ରୋସେସ୍ରେ ଆମେ ଚଏସ୍ ଫିଲିଂ କରିବା, A to Z information. Okay, ତୁମେ ସମସ୍ତେ ତ ଜାଣିଛ କି ନର୍ସିଂ ପିଲାମାନଙ୍କ ପାଇଁ ମେନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ହେଉଛି କେଉଁଟା? dohodisha.nic.in। ତ ପିଲାମାନେ, ତୁମମାନେ କ'ଣ କରିବ? ଯେତେବେଳେ dohodisha.nic.inକୁ କ୍ଲିକ୍ କରିବ, ତ ତୁମମାନେ ଫାଷ୍ଟ ଫାଇଣ୍ଡ ଆଉଟ୍ ପାଇଯିବ ପିଲାମାନେ, ତୁମର ଏପରି ଗୋଟେ ସାଇଟ୍ ପିଲାମାନେ ଓପନ୍ ହେଇଯିବ। ଓକେ, ତ ତୁମମାନେ ଏଠି ଦେଖିପାରୁଥିବ, ଏଠି ଲାଟେଷ୍ଟ ଇନଫର୍ମେସନ୍ରେ ତୁମର ପିଲାମାନେ ଡିଟେଲ୍ସ ଲେଖା ହେଇଛି କ'ଣ? Users manual, choice filling and locking. Okay, ତ ତୁମେ କ'ଣ କରିବ? ଜଷ୍ଟ ପିଲାମାନେ ତା ଉପରେ କ୍ଲିକ୍ କଲେ ତୁମେ ଟୋଟାଲ୍ ପିଲାମାନେ ନୋଟିସ୍ ତୁମମାନେ ପାଇଯିବ, ଯେଉଁଟାକି ଆଜି ମାନେ କିଛି ସମୟ ପୂର୍ବରୁ ପିଲାମାନେ ଆମର କ'ଣ କରାହେଇଛି? ପବ୍ଲିଶ କରାହେଇଛି। ଓକେ, ତୁମମାନେ ଦେଖିପାରୁଥିବ ପିଲାମାନେ କ'ଣ ଲେଖା ହେଇଛି। ତୁମମାନେ ଦେଖିପାରୁଥିବ for choice filling and choice locking। ବୁଝାଉଛି? ତ ଚଏସ୍ ଫିଲିଂ କେମିତି କରିବ ଆଉ ଚଏସ୍ ଲକିଂ କେମିତି କରିବ for admission into ANM, GNM, basic BSc nursing, post basic BSc nursing, MSc nursing, PG diploma nursing। କେଉଁ ଇୟର୍ ପାଇଁ? 2025 and 26 ପାଇଁ। ତ ତମମାନଙ୍କୁ ପିଲାମାନେ କ'ଣ କରିବାର ଅଛି? ଏଇ ଟୋଟାଲ୍ ପ୍ରୋସିଜିଅରକୁ ପିଲାମାନେ ମୁଁ ଗୋଟି ଗୋଟି କରି ବୁଝେଇବି। ତୁମକୁ ଧ୍ୟାନର ସହ ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଏ ଗୋଟିଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ତୁମର ସମସ୍ତ ଡାଉଟ୍ ପିଲାମାନେ ଚଏସ୍ ଫିଲିଂ ଆଉ ଲକିଂକୁ ନେଇକି ଦ୍ୱନ୍ଦ୍ୱ ଦୂର ହେଇଯିବ। ତ ଗୋଟେ ଜିନିଷ ତୁମମାନଙ୍କୁ ମୁଁ କ୍ଲିୟର କରି କହିଦେଉଛି, ଚଏସ୍ ଫିଲିଂ ମାନେ ହେଉଛି ପିଲାମାନେ କଲେଜକୁ ଚୁଜ୍ କରିବା। ବୁଝିହେଉଛି? କଲେଜ ପିଲାମାନେ କ'ଣ କରିବା? ଚୁଜ୍ କରିବା, ଚଏସ୍ ଫିଲିଂ। ଚଏସ୍ ଲକିଂ ମାନେ କ'ଣ? କଲେଜକୁ ଚୁଜ୍ କରିସାରିଲା ପରେ ତୁମକୁ ପିଲାମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମିଳିବ ନାଇଁ, ଏଇ କଲେଜରେ ତୁମମାନେ ପାଠ ପଢ଼ିପାରିବ ବୋଲି ଗୋଟେ ସିଟ୍ ତୁମମାନଙ୍କୁ ମିଳିବ। ଓକେ, ତ ସେ ସିଟ୍ ଯଦି ତୁମେ ଚାହୁଁଛ କି ସେଇ କଲେଜରେ ସେଇ ସିଟ୍ଟା ପାଇକି ମୁଁ ପଢ଼ିବାକୁ ଚାହୁଁଛି, ତାହେଲେ ତୁମକୁ ପିଲାମାନେ କ'ଣ କରିବାର ଅଛି? ସେଇ ସିଟ୍କୁ ଲକ୍ କରିବାର ଅଛି। ଯେଉଁ ଚଏସ୍ଟା ତୁମମାନେ ଦେଇଥିଲ, ସେଇ ଚଏସ୍କୁ ଲକ୍ କରିବାର ଅଛି। That means ତୁମେ ସେଇ କଲେଜରେ ସେଇ ସିଟ୍ରେ ପଢ଼ିବାକୁ ଚାହୁଁଛ। ଓକେ, ତ ସେଇ ରିଗାର୍ଡ଼ିଂ ପିଲାମାନେ ଟୋଟାଲ୍ ଡିଟେଲ୍ସ ଆମେ ଗୋଟି ଗୋଟି କରି ବୁଝିବା ଏଥରେ। ଦେଖ ପିଲାମାନେ, କ'ଣ କହିଲା ସେ ପିଲାମାନେ? କହିଲା ସିଷ୍ଟମ୍ ଓଭରଭ୍ୟୁ ତୁମମାନେ ଦେଖିପାରୁଥିବ। This users, ଦେଖ, ଟୋଟାଲ୍ ଡିଟେଲ୍ସ ପିଲାମାନେ ବୁଝାଉଛି। This users manual is prepared to enable to understand the process of choice filling and locking by the step by step. Okay, ତ ତୁମକୁ କ'ଣ କରିବାର ଅଛି ପିଲାମାନେ? ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମକୁ ବୁଝେଇବି, ସେ ଇନଷ୍ଟ୍ରକ୍ସନ୍ ବି ଦେଇଛି ତୁମକୁ, ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଅନୁସାରେ ଫଲୋ କରିକି କାମ କରିବାର ଅଛି। ଅଧିକ ପିଲାମାନେ ଓଭର ଏକ୍ସାଇଟେଡ଼ ହେବନି କି ଅଧିକ ପିଲାମାନେ ଓଭର କନଫିଡେନ୍ସ ହେଇକି ଯଦି ଗୋଟେ ବି ଭୁଲ କରିଦେଲ, ତ ତୁମମାନେ ବହୁତ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରିପାରିବ ତୁମମାନଙ୍କର କାଉନସିଲିଂ ପ୍ରୋସେସ୍। ଓକେ, ତ ଚାଲ ବର୍ତ୍ତମାନ ଜାଣିବା କ'ଣ ସବୁ ଷ୍ଟେପ୍ସ ଅଛି। ଦେଖ ପିଲାମାନେ, ଫାଷ୍ଟ ଷ୍ଟେପ୍ସ କ'ଣ? ଏଇଟା ପିଲାମାନେ ତୁମକୁ ରହୁଛି ଗୋଟେ ଇଣ୍ଟରଫେସ୍। ଯେତେବେଳେ ତୁମମାନେ ଓପନ୍ କରିବ, ତୁମର ପିଲାମାନେ ଏପରି ଗୋଟେ ଇଣ୍ଟରଫେସ୍ ତୁମମାନଙ୍କୁ ଶୋ କରାଯିବ। ଓକେ, ତାପରେ ସେ କ'ଣ କଲା ଦେଖ, ତୁମମାନଙ୍କୁ ଜଷ୍ଟ ପିଲାମାନେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାର। ଦେଖିପାରୁଥିବ, ଏଇଟା ତୁମର ଗୋଟେ ଲଗ୍ଇନ୍ ଅପସନ୍ ଲେଖା ହେଇଛି। ଏଇ ଲଗ୍ଇନ୍ ଅପସନ୍କୁ ତୁମ ପିଲାମାନେ କ'ଣ କରିବାର ଅଛି? କ୍ଲିକ୍ କରିବାର ଅଛି। ଯେତେବେଳେ ଏଇ ଲଗ୍ଇନ୍ ଅପସନ୍ରେ ତୁମମାନେ କ୍ଲିକ୍ କରିବ, ତୁମମାନଙ୍କ ଆଗରେ ପିଲାମାନେ ଏପରି ଗୋଟେ ଇଣ୍ଟରଫେସ୍ ଶୋ କରାଯିବ। ଓକେ, ଏଥିରେ ତୁମମାନେ କ'ଣ କରିବ? ନିଜର ଆପ୍ଲିକେସନ୍ ନମ୍ବର ଦେବ, ଯେଉଁ ପାସୱାର୍ଡ଼ଟା ଦେଇଥିଲ ସେଇ ପାସୱାର୍ଡ଼ଟା ଦେବ, ତା ସହିତ ଏଇ ଯେଉଁ କ୍ୟାପଚର୍ କୋଡ଼୍ଟା ପିଲାମାନେ ଲେଖା ହେଇଛି, କ୍ୟାପଚର୍ କୋଡ଼୍ଟା ଦେଇକି ତୁମମାନେ କ'ଣ କରିବ? ଲଗ୍ଇନ୍ ଅପସନ୍ରେ ପିଲାମାନେ ଲଗ୍ଇନ୍ କରିବ। ଓକେ, ଯେତେବେଳେ ଏଇସବୁ ଇନଷ୍ଟ୍ରକ୍ସନ୍ ତୁମମାନେ ଫଲୋ କରିଦେବ, ନେକ୍ସଟ ପେଜ୍ ପିଲାମାନେ କ'ଣ ଆସିବ ଦେଖ। ଯେମିତି ତୁମମାନେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିଥିଲ, ଦେଖ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିଥିଲ ଷ୍ଟେପ୍ ୱାନ୍ରେ, ତାପରେ ଆପ୍ଲିକେସନ୍ ଫର୍ମ ଡିଟେଲ୍ସରେ ଦେଇଥିଲ, ତାପରେ ଡକୁମେଣ୍ଟ ପିଲାମାନେ ଅପଲୋଡ଼ କରିଥିଲ, ତାପରେ ପେମେଣ୍ଟ କରିକି ଏଇ ଚାରିଟା ଯାକ ଷ୍ଟେପ୍ ମାନେ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ତୁମମାନେ କମ୍ପ୍ଲିଟ୍ କରିଥିଲ। ଓକେ, ତ ସେଇ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ତଳେ ତୁମ ପିଲାମାନେ ଗୋଟେ ଅପସନ୍ ଶୋ କରିବ ଚଏସ୍ ଫିଲିଂ ଆଣ୍ଡ ଲକିଂର। ବୁଝିହେଉଛି? କେଉଁ ଅପସନ୍ ଶୋ କରିବ? ଚଏସ୍ ଫିଲିଂ ଆଣ୍ଡ ଲକିଂ। ତ ତୁମକୁ ପିଲାମାନେ କ'ଣ କରିବାର ଅଛି ଦେଖ, ଏ choice filling and choice locking ପିଲାମାନେ କ୍ଲିକ୍ କରିବାର ଅଛି।
ଯେତେବେଳେ କ୍ଲିକ୍ କରିବ, ତୁମେ ଦେଖିବ ତ ସାଇଡ଼୍ରେ ଗୋଟେ ଲେଖା ଫିସ୍ ପିଲାମାନେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ମାନେ କେଉଁ କଲେଜରେ ପଢ଼ିଲେ କେତେ ପିଲାମାନେ ତୁମକୁ ଫିସ୍ ଲାଗିବ। ଦେଖିପାରୁଛ ତୁମେ? Fees instruction government institution, fees structure private institution. Private କଲେଜରେ କେତେ ପିଲାମାନେ ପଇସା ଲାଗିବ, ତା ସହିତ ଗଭର୍ଣ୍ଣମେଣ୍ଟ କଲେଜରେ କେତେ ପଇସା ଲାଗିବ, ଟୋଟାଲ୍ ଇନଷ୍ଟ୍ରକ୍ସନ୍ ତୁମମାନେ ଦେଖିପାରିବ ଏଇ ଲିଙ୍କ୍ ଥ୍ରୁରୁ। ଓକେ, ଏଠି ଯେଉଁ ଲେଖା ହେଇଛି choice filling and choice locking, ଏଇଟାକୁ ତୁମମାନେ ପିଲାମାନେ କ'ଣ କରିବ? ଜଷ୍ଟ ତୁମେ କ୍ଲିକ୍ କରିବ। ଓକେ, ଦେଖ ଏଇଠି କ'ଣ ଲେଖା ହେଇଛି ଇନଷ୍ଟ୍ରକ୍ସନ୍, ତୁମେ ଭଲସେ ପଢ଼ିପାରିବ, ଆରାମସେ ବୁଝିପାରିବ। ଦେଖ ପିଲାମାନେ, ସେ କହିଲା choice filling and choice locking, only one allotment will be given to one applicant. କେବଳ ଗୋଟେ ଆଲଟମେଣ୍ଟ ହିଁ ତୁମକୁ ଦିଆହେବ ଗୋଟେ ଆପ୍ଲିକାଣ୍ଟକୁ, ଗୋଟେ ଆପ୍ଲିକାଣ୍ଟକୁ ଗୋଟେ allotment. In case more than one courses applied, ଯଦି ତୁମେ ଏକରୁ ଅଧିକ କୋର୍ସକୁ ଆପ୍ଲାଏ କରିଛ, that means ତୁମେ GNM ANM ପାଇଁ ଆପ୍ଲାଏ କରିଛ, ତା ସହିତ BSc nursing ପାଇଁ ଆପ୍ଲାଏ କରିଛ, at the time of choice filling the most preferred course to be given in choice number one. ତ ତୁମକୁ କ'ଣ କରିବାର ଅଛି? ତୁମର ପିଲା ଯେଉଁଟା ମେନ୍, ଯେଉଁଟା ତୁମେ ଚାହୁଁଛ କି କରିବାକୁ, ଯେଉଁଥିରେ କ୍ୟାରିୟର କରିବାକୁ ଚାହୁଁଛ, ତାକୁ ପିଲାମାନେ ତୁମେ ଚଏସ୍ ନମ୍ବର ୱାନ୍ରେ ମୋଷ୍ଟ ପ୍ରିଫର୍ ଯେଉଁଟା ତୁମମାନଙ୍କ ପାଇଁ, ସେଇଟା ତୁମେ ଫିଲ୍ କରିବ। ଓକେ, ତ ମାନେ ସେମିତି ବି କରିପାରିବ କି ଯଦି ତୁମର ଯେଉଁ କଲେଜଟା ଚାହୁଁଛ, ମନେକର ଏକ ନମ୍ବର ମୁଁ ଚାହୁଁଛି SCB college, ଦୁଇ ନମ୍ବରରେ ମୁଁ ଚାହୁଁଛି MKCG college, ତିନି ନମ୍ବରରେ ଚାହୁଁଛି ବୁର୍ଲା କଲେଜ, ଚାରି ନମ୍ବରରେ ଚାହୁଁଛି ନବରଙ୍ଗପୁର କଲେଜ, ପାଞ୍ଚ ନମ୍ବରରେ ଚାହୁଁଛି ଢେଙ୍କାନାଳ କଲେଜ। ତ ଯେଉଁ ଅନୁସାରେ ତୁମର ପିଲାମାନେ ପ୍ରିଫର୍ ରହୁଛି, ମନେକର ତୁମେ ଚାହୁଁଛ ମୁଁ SCB କଲେଜରେ ପଢ଼ିବି ଆଉ ତୁମ ର୍ୟାଙ୍କ ଭଲ ଅଛି, ତ ତୁମେ ଫାଷ୍ଟ ପ୍ରାୟୋରିଟି କ'ଣ ଦେବ? SCB college ଦେବ। ତ ଏଇ ବେସିସ୍ରେ ମଧ୍ୟ ତୁମ ପିଲାମାନେ ମୋଷ୍ଟ ପ୍ରିଫର୍ଡ଼ କୋର୍ସ ଅନୁସାରେ ବା ମୋଷ୍ଟ ପ୍ରିଫର୍ଡ଼ କଲେଜ ଅନୁସାରେ ତୁମକୁ ବାଛିବାର ଅଛି। ଓକେ, ତାପରେ ପିଲାମାନେ କ'ଣ କରିବା ଦେଖ, ଏଠି ଦେଖ ଟୋଟାଲ୍ ପିଲାମାନେ ଇନଷ୍ଟ୍ରକ୍ସନ୍ ତୁମକୁ ଗୋଟେ ଗୋଟେ କରି ଦେଇଛି। କ'ଣ କଲା ଦେଖ, ସେ କହିଲା for click on choice filling. କ'ଣ କରିବ? ଚଏସ୍ ଫିଲିଂ ଉପରେ ପିଲାମାନେ ନର୍ମାଲ୍ ତୁମକୁ କ୍ଲିକ୍ କରିବାର ଅଛି। Tap choice filling and locking home page will open. ଟିକେ ପୂର୍ବରୁ ମୁଁ ତୁମକୁ ଦେଖେଇଥିଲି ଚଏସ୍ ଫିଲିଂର ଅପସନ୍ ଗୋଟେ ଏଇଠି ଅଛି, ହଁ ନା ନାହିଁ? ଏଠି ଯେଉଁ ଚଏସ୍ ଫିଲିଂ ଆଣ୍ଡ ଚଏସ୍ ଲକିଂର ଅପସନ୍ ଅଛି, ତୁମକୁ କ'ଣ କରିବାର ଅଛି? ନର୍ମାଲ୍ ୟା ଉପରେ କ୍ଲିକ୍ କରିଦେବାର ଅଛି। ଓକେ, ଯେତେବେଳେ ନର୍ମାଲି ୟା ଉପରେ ତୁମେ କ୍ଲିକ୍ କରିବ, ତୁମମାନଙ୍କ ଆଗରେ ପିଲାମାନେ ଏପରି ଗୋଟେ ଇଣ୍ଟରଫେସ୍ ଶୋ କରିଯିବ। ଏଇ ଇଣ୍ଟରଫେସ୍ରେ ତୁମମାନଙ୍କର ପିଲାମାନେ କ'ଣ କ'ଣ ରହିଛି? ଗୋଟେ ରହିଛି କୋର୍ସ, ଗୋଟେ ରହିଛି ଟୋଟାଲ୍ ପିଲାମାନେ availability choice, total selected choice, add, remove, save and continue, save and back, up and down. ଏତିକି ସାରା ପିଲାମାନେ ତୁମମାନଙ୍କର କ'ଣ ରହୁଛି? ଫିଚର୍ସ ରହୁଛି ଯେତେବେଳେ ତୁମେ ଚଏସ୍ ଫିଲିଂ ଆଣ୍ଡ ଲକିଂ ଅପସନ୍କୁ କ୍ଲିକ୍ କରିବ ଆଉ ଏପରି ଗୋଟେ ଇଣ୍ଟରଫେସ୍ ତୁମମାନଙ୍କ ଆଗରେ ପିଲାମାନେ ଶୋ କରିବ। ଓକେ, ତ ତୁମେ ପିଲାମାନେ କ'ଣ କରିବ? ଚଏସ୍ କରିବ, ହଁ ନା ନାହିଁ? ତ ଏଠି କୋର୍ସ ଉପରେ ତୁମେ କ୍ଲିକ୍ କରିବ। କୋର୍ସ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ଆଗରେ ପିଲାମାନେ କ'ଣ ଶୋ କରିବ? ତୁମମାନଙ୍କ ଆଗରେ ଶୋ କରିବ କେଉଁ କୋର୍ସ, ମାନେ ANM ପାଇଁ କି GNM ପାଇଁ କି BSc nursing ନା ପୋଷ୍ଟ ବେସିକ୍ BSc nursing ନା MSc nursing ନା PB diploma nursing. ଯେଉଁ ଯେଉଁ ପିଲା ଯେଉଁ କାଟାଗୋରୀର ପିଲା, ତ ତୁମେମାନେ କ'ଣ କରିବ? ସେଇ କୋର୍ସକୁ ପିଲାମାନେ ଆରାମସେ ସିଲେକ୍ଟ କରିବ। ବୁଝିପାରିଲ? ସିଲେକ୍ଟ କରିସାରିଲା ପରେ ତାପରେ ପିଲାମାନେ ଦୁଇ ନମ୍ବର ଆସୁଛି କ'ଣ? ଇନଷ୍ଟିଚ୍ୟୁସନ୍ ଟାଇପ୍। କେଉଁ ଟାଇପ୍ରେ ପଢ଼ିବାକୁ ଚାହୁଁଛ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ତାକୁ ପିଲାମାନେ ଚୁଜ୍ କରିବ। ତାପରେ ଇନଷ୍ଟିଚ୍ୟୁସନ୍ର ନେମ୍ ଆସିବ କେଉଁ ଇନଷ୍ଟିଚ୍ୟୁସନ୍ ପଢ଼ିବାକୁ ଚାହୁଁଛ କି ନାଇଁ ମୁଁ ପଢ଼ିବାକୁ ଚାହୁଁଛି ଏଇ ଏକ୍ସ କଲେଜରେ, କି ପଢ଼ିବାକୁ ଚାହୁଁଛି ୱାଇ କଲେଜରେ, କି ପଢ଼ିବାକୁ ଚାହୁଁଛି ଜେଡ଼୍ କଲେଜରେ। ତୁମେ କ'ଣ କରିବ? ଇନଷ୍ଟିଚ୍ୟୁସନ୍ ଟାଇପ୍ ନେମ୍ ପିଲାମାନେ ସିଲେକ୍ଟ କରିବ। ଓକେ, ତାପରେ କ'ଣ କରିବ? ନାଇଁ ମୁଁ ଏଇ ଡିଷ୍ଟ୍ରିକ୍ଟ ଅନୁସାରେ ପଢ଼ିବାକୁ ଚାହୁଁଛି, ମୁଁ ଚାହୁଁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଢ଼ିବାକୁ, ମୁଁ ଚାହୁଁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପଢ଼ିବାକୁ, ମୁଁ ଚାହୁଁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପଢ଼ିବାକୁ। ତ ତୁମେ ଯେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ପଢ଼ିବାକୁ ଚାହୁଁଛ, ସେଇ ବେସିସ୍ରେ ତୁମେମାନେ କ'ଣ କରିବ? ଚୁଜ୍ କରିବ। ଓକେ, ତାପରେ ଦେଖ ପିଲାମାନେ, ଚୁଜ୍ କରିସାରିଲା ପରେ କଲେଜ ତୁମେ ଗୋଟେ ଗୋଟେ ଦେବ। କଲେଜ ଦେଲା ପରେ ପିଲାମାନେ ଦେଖିବ ତ ଏଠି ତୁମ ସାଇଡ଼୍ରେ ଇନଷ୍ଟିଚ୍ୟୁସନ୍ ନେମ୍ ଗୁଡ଼ାକ ଶୋ କରିବ। ଓକେ, ଯେଉଁ କୋର୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ମନେକର ଫର୍ ଏକ୍ଜାମ୍ପଲ୍ ଏଠି ପିଲାମାନେ ଗୋଟେ ପର୍ସନ୍ ନେଇଛି, ସେ କ'ଣ କରିଛି କି 1, 2, 3, 4, 5, ପାଞ୍ଚଟା କଲେଜ ପିଲାମାନେ ଆପ୍ଲାଏ କରିଛି। କେଉଁ କୋର୍ସ ପାଇଁ? BSc nursing course ପାଇଁ। ଓକେ, ସିଏ ପିଲାମାନେ କ'ଣ କଲା? ଆଡ଼୍ କଲା ଗୋଟେ ଗୋଟେ, ହଁ ନା ନାହିଁ? ଯଦି ସେ ଚାହିଁବ ଆଉ ଗୋଟେ କୋର୍ସ ଆଡ଼୍ କରିବା ପାଇଁ, ତ ଆଉ ଗୋଟେ କୋର୍ସ ଆଡ଼୍ କରିପାରିବ। ତୁମେ ଯେତେଟା ଚାହିଁବ ପିଲାମାନେ ସେତେଟା କୋର୍ସକୁ ଆଡ଼୍ କରିପାରିବ। କ୍ଲିଅର୍? ତାପରେ କ'ଣ କଲା ଦେଖ, ଏଠି ତୁମମାନେ ଦେଖ ପିଲାମାନେ, ଯଦି ତୁମେ ଚାହୁଁଛ କି ନାହିଁ ମୁଁ ଏଇଟା ଚଏସ୍ ଫିଲିଂ ୱାନ୍ ରଖିବାକୁ ଚାହୁଁନି କି ଚଏସ୍ ଫିଲିଂ ଟୁରେ ରଖିବାକୁ ଚାହୁଁଛି। ମନେକର ସପୋଜ୍ ତୁମେ କ'ଣ କରିଦେଇଛ, MKCG ପିଲାମାନେ ଯେତେବେଳେ ଫାଷ୍ଟ ଆପ୍ଲାଏ କରୁଛ, MKCG 1 ରଖିଦେଇଛ ଭୁଲରେ, SCBକୁ 2ରେ ରଖିଦେଇଛ। ତ ତୁମେ କ'ଣ ଚାହୁଁଛ କି ନାହିଁ ମୁଁ ଚାହୁଁଛି SCBଟା ଉପରକୁ ଆସୁ, MKCGଟା ତଳକୁ ଆସୁ। ତ ତୁମେମାନେ କ'ଣ କରିପାରିବ? ଏଠି ପିଲାମାନେ ଡାଉନ୍ ଅପ୍ ଦେଇଛି। ମନେକର ଏକ କଲେଜ, ଏଇଟା ହେଉଛି ଦୁଇ କଲେଜ, ଏଇଟା ହେଉଛି ଏକ ନମ୍ବର ଚଏସ୍, ଏଇଟା ହେଉଛି ଦୁଇ ନମ୍ବର ଚଏସ୍। ତୁମେ ଦେଖିପାରିବ, ଯଦି ତୁମେ ଚାହୁଁଛ ଏଇଟା ଉପରକୁ ନେବାକୁ, ତାହେଲେ ତୁମେ ଅପ୍ ମାରିକି ଉପରକୁ ନେଇପାରିବ। ଯଦି ଚାହୁଁଛ ଏଇଟା ତଳକୁ ଆଣିବାକୁ, ତାହେଲେ ଡାଉନ୍ ମାରିକି ତଳକୁ ଆଣିପାରିବ। ବୁଝିଲା? ତ ଏଇ କ୍ରାଇଟେରିଆ ବେସିସ୍ରେ ତୁମେମାନେ କ'ଣ କରିପାରିବ? ଆପ୍ଲାଏ କରିପାରିବ। ଏଇ ଯେଉଁ ରିମୁଭ୍ ଅପସନ୍ ଦେଇଛି, ମନେକର ସପୋଜ୍ ତୁମେ ମାଇଣ୍ଡ କୌଣସି କାରଣବଶତଃ ଚେଞ୍ଜ ହେଇଗଲା, ତୁମେ ଚାହୁଁନ କି ମୁଁ ଏଇ କଲେଜରେ ପଢ଼ିବା ପାଇଁ, ତ ତୁମେ କ'ଣ କରିପାରିବ? ରିମୁଭ୍ ଅପସନ୍ ପିଲାମାନେ କ୍ଲିକ୍ କରିପାରିବ। ରିମୁଭ୍ ଅପସନ୍ କ୍ଲିକ୍ କଲେ କ'ଣ ହେବ? ସେ କଲେଜଟା ରିମୁଭ୍ ହୋଇଯିବ। ବୁଝିପାରିଲ? ତାପରେ ଆଉ କ'ଣ କହିଲେ ଦେଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖ। ସେ କହିଲା, "Select the course name from the drop down." Drop down ଅନୁସାରେ ତୁମମାନେ କ'ଣ କରିପାରିବ? ସିଲେକ୍ଟ ପିଲାମାନେ କୋର୍ସ କରିପାରିବ। ମାନେ 1, 2, 3, ଡ୍ରପ୍ ଡାଉନ୍ ମାନେ ତଳକୁ ତଳ ଖସିବ। Okay, select the institution and click on add. ଇନଷ୍ଟିଚ୍ୟୁସନ୍କୁ select କରିବ, କ୍ଲିକ୍ ଅନ୍ ଆଡ଼୍ ମାନେ ଗୋଟେ ପରେ ଗୋଟେ କଲେଜ ତୁମକୁ ଆଡ଼୍ କରିବାକୁ ଯିବ। ଦେଖ, ଏଇଠି ଆଡ଼୍ ଅପସନ୍ ଗୋଟେ ଅଛି, ହଁ ନା ନାଇଁ? ଏଇଟାକୁ ଆଡ଼୍ କର, ସେଇଟାକୁ ଆଡ଼୍ କର, ସେଇଟାକୁ ଆଡ଼୍ କର, ତୁମେ ଆଡ଼୍ କରିପାରିବ ଆରାମସେ। କ୍ଲିୟର ହେଲ? ତାପରେ କ'ଣ କଲେ ପିଲାମାନେ ଦେଖ, ସେ କହିଲେ, if the users want to change the choice, ଯଦି ତୁମେ ଚାହୁଁଛ କି ନାଇଁ, ମୁଁ ଯେଉଁଟା କରିଛି ସେଇଟା ମୁଁ ଚେଞ୍ଜ କରିଦେବି, ବର୍ତ୍ତମାନ ଯେଉଁଟା ଥିଲା ସେଇଟା ମୁଁ ରଖିବିନି, ତାହେଲେ ତୁମେ ଚେଞ୍ଜ କରିବ କେମିତିକା? From choice 3 to choice 1, ମାନେ ଚଏସ୍ 3ରୁ ଚଏସ୍ 1କୁ ତୁମେ ଚାହୁଁଛ। ମନେକର 1 ନମ୍ବର, 2 ନମ୍ବର, 3 ନମ୍ବର ଦେଲ, ତୁମେ ଚାହୁଁଛ 2 ନମ୍ବରଟା 1 ନମ୍ବର ଆସୁ କି 3 ନମ୍ବରଟା 2 ନମ୍ବର ଆସୁ, ଦୁଇଟା 3କୁ ଆସୁ, ତୁମେ କ'ଣ କରିପାରିବ? ହେଲ୍ପ ପିଲାମାନେ ନେଇପାରିବ କ'ଣ? ଅପ୍ ଆଣ୍ଡ ଡାଉନ୍ ବଟନ୍ ଦେଖା ଦେଖ, କ୍ଲିକ୍ ଅପ୍ ବଟନ୍। ଯଦି ତଳକୁ ଚାହୁଁଛ, କ୍ଲିକ୍ ଡାଉନ୍ ବଟନ୍। ବୁଝିପାରିଲ? ତାପରେ ଆଉ କ'ଣ କହିଲେ ଦେଖ, ପୁରା ପିଲା ସିମ୍ପଲ୍ ଜିନିଷ ପିଲାମାନେ, ଆରାମସେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଟିକନିକ୍ କରିକି ବୁଝିପାରିବ। Okay, the users can find course name. ତୁମକୁ ଫାଇଣ୍ଡ କରିବାର ଅଛି କୋର୍ସ ନେମ୍, ନିଜେ ନିଜେ ବାଛିବ। ମନେକର ତୁମେ ବିଏସ୍ସି ନର୍ସିଂରେ ତୁମେ ରେଜିଷ୍ଟ୍ରେସନ୍ କରିଛ, ତାହେଲେ ବିଏସ୍ସି ନର୍ସିଂ କୋର୍ସ ବାଛିବ, ଇନଷ୍ଟିଚ୍ୟୁସନ୍ ନେମ୍ ବାଛିବ, ଇନଷ୍ଟିଚ୍ୟୁସନ୍ ଟାଇପ୍ ବାଛିବ। Okay, by clicking respective drop downs. Clear ହେଲା ଏବେ? ତାପରେ କ'ଣ କହିଲା? After filling choice, choice filling ସରିସାରିଲା ପରେ click on save and continue button to save and further continue. ତ ତୁମକୁ ପିଲାମାନେ କ'ଣ କରିବାର ଅଛି? ଯେତେବେଳେ ତୁମମାନେ ଗୋଟେ ପିଲାମାନେ ଆଡ଼୍ କରିଦେଲ, ତ ତୁମେ କ'ଣ କରିବ? ଏଇଠି ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଦେଇଛି, ତୁମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବ। କ୍ଲିକ୍ କଲେ କ'ଣ ହେଲା? ସେ କଲେଜଟା ଆଡ଼୍ ହେଇଗଲା। ତାପରେ ଆଉ ଗୋଟେ ସେମିତି ପିଲାମାନେ କଲେଜ ଆଡ଼୍ କରିବ, ସେମିତି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବ, 2 ନମ୍ବର କଲେଜ ଆଡ଼୍ ହେଇଗଲା। ଏମିତି ପିଲାମାନେ କରିବ। ସୋ କଣ୍ଟିନ୍ୟୁଅସଲି ବେସିସ୍ରେ ତୁମମାନେ ଗୋଟେ ଗୋଟେ କଲେଜ ଆଡ଼୍ କରି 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 ଯିବ। ଓକେ, ତାପରେ କ'ଣ କଲା ଦେଖ, select choice will be saved. ବୁଝିପାରିଲ? ଯେତେବେଳେ ଏମିତି କରିକି ଯିବ, ତୁମର ଚଏସ୍ ପିଲାମାନେ କ'ଣ ହେଇଯିବ? ସେଭ୍ ହେଇଯିବ। To go to the program home page, click on save and back button, then click on the OK button. ଯଦି ତୁମେ ଚାହୁଁଛ ନାହିଁ ମୁଁ ହୋମ୍ ପେଜ୍କୁ ଯିବି, ତାହେଲେ ତୁମେ ପିଲାମାନେ କ'ଣ କରିବ? ସେଭ୍ ଆଣ୍ଡ ଗୋ ବଟନ୍କୁ କ୍ଲିକ୍ କରିବ। ମାନେ ତୁମେ ସେଭ୍ କରିଦେଲ ଆଉ ତୁମେ ଯିବାକୁ ଚାହୁଁଛ ବା ବ୍ୟାକ୍ କରିବାକୁ ଚାହୁଁଛ, ମାନେ ପୂର୍ବକୁ ଆସିବ। ପୂର୍ବକୁ ମାନେ କ'ଣ? ହୋମ୍ ପେଜ୍କୁ ଆସିବ। ବୁଝିପାରିଲ? ତ ତୁମକୁ ଏଇ ଅପସନ୍ଟା ପିଲାମାନେ କ୍ଲିକ୍ କରିବାର ଅଛି। ଯଦି ତୁମେ କଣ୍ଟିନ୍ୟୁ କରିବାକୁ ଚାହୁଁଛ, ତାହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିପାରିବ। ଯଦି କଣ୍ଟିନ୍ୟୁକୁ ନାହିଁ, କେବଳ ଯେତିକି ବାଛିଛ ସେତିକି ସେଭ୍ କରିକି ପୂର୍ବକୁ ଫେରିବାକୁ ଚାହୁଁଛ, ମାନେ ହୋମ୍କୁ ଫେରିବାକୁ ଚାହୁଁଛ, ତ ସେତେବେଳେ ତୁମକୁ କ'ଣ କରିବାର ଅଛି? ସେଭ୍ ଆଣ୍ଡ ଗୋ ବ୍ୟାକ୍ ମାରିବ। ତାପରେ ଗୋଟେ ଆସିବ ଅପସନ୍ ଓକେ। ଓକେକୁ କ୍ଲିକ୍ କରିଦେଲେ ତୁମେ କ'ଣ ଆସିବ ପିଲାମାନେ? ହୋମ୍ ପେଜ୍କୁ ଆସିବ। ଆଉ ଯେତିକି ତୁମମାନେ ଆକ୍ଟିଭିଟି କରିଛ, ୟା ଭିତରେ ଛେଡ଼ଖାନି ଯେତିକି କରିଛ, ତ ସେତିକି ଜିନିଷ ତୁମର ସେଭ୍ ହେଇକି ରହିଥିବ। ବୁଝିପାରିଲ? ତାପରେ ଲାଷ୍ଟ ପିଲାମାନେ କ'ଣ କଲା ଦେଖ। ଲାଷ୍ଟ ସିଏ କହିଲା, ତାପରେ ସବୁ ଜିନିଷ କାମ ସରିସାରିଲା ପରେ ତୁମକୁ ପିଲାମାନେ କ'ଣ କରିବାର ଅଛି? ଲାଷ୍ଟକୁ ସେଭ୍ ପିଲାମାନେ କରିବାର ଅଛି, ମାନେ ସକ୍ସେସଫୁଲି ସବମିଟ୍ କରିବାର ଅଛି। ବୁଝିପାରିଲ? ଯଦି ଏଇସବୁ ପ୍ରୋସିଜିଓର କ୍ଲିକ୍ କରିଦେବ, ଦେଖ ପିଲାମାନେ କେମିତି କ'ଣ ସବମିଟ୍ କରିବ। ଲକ୍ ଚଏସ୍, ଲକ୍ ଚଏସ୍ ପିଲାଙ୍କ କଥା ପଛରେ ଆମେ ଦେଖିବା। ବର୍ତ୍ତମାନ ଚଏସ୍ ଫିଲିଂ କଥା ତୁମେ କର। ଓକେ, ତାପରେ ଚଏସ୍ ଲକ୍ ପିଲାମାନେ, ଲକ୍ କେମିତି କରିବ ଦେଖ। ଯେତେବେଳେ ଚଏସ୍ ଫିଲିଂ ସରିବ, ଚଏସ୍ ଫିଲିଂ ସରିସାରିଲା ପରେ ତୁମର ଗୋଟେ ଗୋଟେ କଲେଜ ଆସିବ। ବୁଝାଉଛି? କଲେଜ ଆସି ସାରିଲା ପରେ ଏଠି ତୁମେ କ'ଣ କରିବ? ଯେଉଁ କଲେଜର ସିଟ୍ ତୁମମାନଙ୍କର ଆସିଥିବ ଫାଷ୍ଟ ରାଉଣ୍ଡରେ, ତୁମେ କ'ଣ କରିବ ପିଲାମାନେ? ଚଏସ୍କୁ ଲକ୍ କରିବ। ଯଦି ସେ ତୁମେ ଚାହୁଁନ କି ଚଏସ୍ ମାନେ ସେ କଲେଜରେ ପଢ଼ିବା ପାଇଁ, ତାହେଲେ ତୁମେ କ'ଣ କରିବ? ଫ୍ଲୋଟ୍ କରିବ। ବୁଝିଲା? ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଆଗୁ ଆଗୁ କରିକି ଗୋଟେ ଗୋଟେ ତୁମକୁ ବୁଝେଇଦେବି। କିଛି ପିଲାମାନେ ଡାଉଟ୍ ହେବାର ନାହିଁ। ଯଦି କିଛି ପ୍ରୋବ୍ଲେମ୍ ରହିବ, ତୁମେ ଇନଷ୍ଟାଗ୍ରାମରେ ପିଲାମାନେ ମୋତେ ମେସେଜ୍ କରିପାରିବ, ଆରାମସେ ତୁମମାନଙ୍କୁ ଗାଇଡ଼ କରିଦେବି। ଓକେ, ଆଉ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରି ଯେଉଁମାନେ ତୁମ ସାଙ୍ଗମାନେ ସାଥିମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପିଲାମାନେ ଫରୱାର୍ଡ଼ କରିଦିଅ। ଓକେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବ୍ୟସ୍ତ ହୁଅନି, ଆରାମସେ ମୁଁ ତୁମମାନଙ୍କୁ ଗାଇଡ଼ କରିଦେବି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ଓକେ,